ସହାୟତା ଘୋଷଣା। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଅଘଟଣ, ୩ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଜଣେ ମୃତଦେହ ପରିଚୟ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜଣେ ମୃତ ଶ୍ରମିକ ଦାଶରଥୀ ପାତ୍ର ବୋଲି ପରିଚୟ ମିଳିଛି। କମ୍ପାନୀ ପକ୍ଷରୁ ମୃତ ଦାଶରଥୀଙ୍କ ପରିବାରକୁ ୨୫ ଲକ୍ଷ ସହାୟତା ଘୋଷଣା। ପ୍ଲାଣ୍ଟ ପକ୍ଷରୁ ସହାୟତା ଘୋଷଣା ନେଇ ଉପଜିଲ୍ଲାପାଳ ଦାଶରଥୀ ସରବାଙ୍କ ସୂଚନା। ମୃତ ଦାଶରଥୀଙ୍କ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହ ସ୍ତ୍ରୀଙ୍କୁ ମିଳିବ ଚାକିରି। ଗତ ୧୬ ସନ୍ଧ୍ୟାରେ କୋଇଲା ହପର ଭୁଶୁଡ଼ି ହୋଇଥିଲା ଅଘଟଣ। ଡାଲମିଆର ସହାୟତା ଘୋଷଣା। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଅଘଟଣ, ୩ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଜଣେ ମୃତଦେହ ପରିଚୟ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜଣେ ମୃତ ଶ୍ରମିକ ଦାଶରଥୀ ପାତ୍ର ବୋଲି ପରିଚୟ ମିଳିଛି। କମ୍ପାନୀ ପକ୍ଷରୁ ମୃତ ଦାଶରଥୀଙ୍କ ପରିବାରକୁ ୨୫ ଲକ୍ଷ ସହାୟତା ଘୋଷଣା। ପ୍ଲାଣ୍ଟ ପକ୍ଷରୁ ସହାୟତା ଘୋଷଣା ନେଇ ଉପଜିଲ୍ଲାପାଳ ଦାଶରଥୀ ସରବାଙ୍କ ସୂଚନା। ମୃତ ଦାଶରଥୀଙ୍କ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହ ସ୍ତ୍ରୀଙ୍କୁ ମିଳିବ ଚାକିରି। ଗତ ୧୬ ସନ୍ଧ୍ୟାରେ କୋଇଲା ହପର ଭୁଶୁଡ଼ି ହୋଇଥିଲା ଅଘଟଣ।